Reporters Today, Odisha's fastest growing web news channel.
ଆଜି ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀକୁ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଗ୍ରସ୍ତ କରିଛନ୍ତି। ପାଲଲହଡା ନିର୍ବାଚନ ମଣ୍ଡଳୀ ପଞ୍ଚାୟତରାଜ ବିଭାଗର ବିଭିନ୍ନ ସ୍ୱଜଳଧାର ଓ ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି। କଣିହାଁ, ପବିତ୍ର ନଗର, ଖମାର ଓ ବାଲିପଶି ଅଞ୍ଚଳରେ ଉଦ୍ଘାଟନ ହୋଇଛି। ରୋଡ ଶୋ ମଧ୍ୟ ହୋଇଅଛି। ପାଲଲହଡ଼ାର ମା ଲକ୍ଷ୍ମୀ ପୂଜା କେନ୍ଦ୍ରୀୟ କମିଟିର ଭସାଣି ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲାର ଗୃହ ନିର୍ମାଣ ବିଭାଗର ଅଫିସର ଓ ପାଲଲହଡ଼ା ଅଞ୍ଚଳର ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତା ଓ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଲୋକଙ୍କ ଜନସମାଗମ ହୋଇଥିଲା। ଶେଷରେ କେନ୍ଦ୍ରୀୟ ପୂଜା କମିଟିର ଆଜ୍ଞା ଲଡୁ ନିଲାମ 41,000ରେ ହୋଇଥିଲା।
ମୋ ପାଇଁ ତ ଖୁସିର କଥା କି ପାଲଲହଡ଼ାରେ ଯେତେବେଳେ ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ପାଳନ ହେଉଛି, ସେତେବେଳେ ମୋତେ ଆସିକି ଏଠି ଯୋଗ ଦେବା ପାଇଁ ସୁଯୋଗ ମିଳିଛି। ସେଇଟା ମୋ ପାଇଁ ବହୁତ ଖୁସିର କଥା, ପାଲଲହଡ଼ାରେ ସୁଯୋଗ ମିଳିଛି। ଏବଂ ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଆମକୁ ବି ଆଶୀର୍ବାଦ କରନ୍ତୁ ଏବଂ ଏତିକି ମୋର କାମନା।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।